ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ରୋମୀୟ ପୁସ୍ତକ 11 ପର୍ବ 25 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ମହତ୍ ଉପାୟ। ଏଠାରେ ପ୍ରକାର ଲେଖାଯାଏ, କାରଣ ହେ ଭାଇମାନେ, ତୁମ୍ଭେମାନେ ଯେପରି ଆପଣା ଆପଣାକୁ ବୁଦ୍ଧିମାନ ବୋଲି ମନେ ନ କର, ଏଥିନିମନ୍ତେ ତୁମ୍ଭେମାନେ ଯେ ଏହି ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଅଜ୍ଞ ରୁହ, ଏହା ମୋର ଇଚ୍ଛା ନୁହେଁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ବିଜାତିମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଅଂଶକ୍ରମେ କଠିନ ହୋଇଅଛି। ଆଉ ଏହି ପ୍ରକାରେ ସମସ୍ତ ଇସ୍ରାଏଲ ପରିତ୍ରାଣ ପାଇବେ। ଯେପରି ଲେଖାଅଛି, ସିୟୋନରୁ ଉଦ୍ଧାରକର୍ତ୍ତା ଆଗମନ କରିବେ, ସେ ଯାକୁବଠାରୁ ଅଧର୍ମ ଦୂର କରିବେ। ଆଉ ଯେତେବେଳେ ଆମ୍ଭେ ସେମାନଙ୍କ ପାପ ସବୁ ହରଣ କରିବା, ସେତେବେଳେ ଏହା ସେମାନଙ୍କ ସହିତ ଆମ୍ଭର ନିୟମ ହେବ। ସୁସମାଚାର ବିଷୟ ବିଚାର କଲେ ସେମାନେ ତୁମ୍ଭମାନଙ୍କ ସକାଶେ ବିରୋଧର ପାତ୍ର, କିନ୍ତୁ ନିର୍ବାଚନ ବିଷୟ ବିଚାର କଲେ ପିତୃପୁରୁଷଙ୍କ ସକାଶେ ପ୍ରିୟପାତ୍ର। କାରଣ ଈଶ୍ୱରଙ୍କ ଦାନସମୂହ ଓ ଆହ୍ୱାନ ଅନ୍ୟଥା ହୁଏ ନାହିଁ। ଯେଣୁ ତୁମ୍ଭେମାନେ ଯେପରି ପୂର୍ବେ ଈଶ୍ୱରଙ୍କ ଅନାଜ୍ଞାବହ ଥିଲ, କିନ୍ତୁ ଏବେ ସେମାନଙ୍କ ଅନାଜ୍ଞାବହତା ଦ୍ୱାରା ଦୟାପ୍ରାପ୍ତ ହୋଇଅଛ, ସେହିପରି ଏମାନେ ମଧ୍ୟ ଏବେ ଅନାଜ୍ଞାବହ ହୋଇଅଛନ୍ତି, ଯେପରି ତୁମ୍ଭମାନଙ୍କ ପ୍ରତି ପ୍ରକାଶିତ ଦୟା ଦ୍ୱାରା ଏମାନେ ସୁଦ୍ଧା ଏବେ ଦୟାପ୍ରାପ୍ତ ହୁଅନ୍ତି। କାରଣ ସମସ୍ତଙ୍କୁ ଦୟା କରିବା ନିମନ୍ତେ ଈଶ୍ୱର ସମସ୍ତଙ୍କୁ ଅନାଜ୍ଞାବହତାରେ ସମର୍ପଣ କରିଅଛନ୍ତି। ଆହା, ଈଶ୍ୱରଙ୍କ ବୁଦ୍ଧି ଓ ଜ୍ଞାନରୂପ ନିଧି କେଡ଼େ ଗଭୀର! ତାହାଙ୍କର ବିଚାର ସବୁ କିପରି ବୋଧର ଅଗମ୍ୟ ଓ ତାହାଙ୍କ ପଥ ସବୁ କିପରି ଅନନୁସନ୍ଧେୟ! କାରଣ ପ୍ରଭୁଙ୍କର ମନ କିଏ ଜାଣିଅଛି? କିମ୍ବା ତାହାଙ୍କର ମନ୍ତ୍ରୀ କିଏ ହୋଇଅଛି? ଅବା କିଏ ତାହାଙ୍କୁ ପ୍ରଥମରେ ଦାନ କରିଅଛି, ଆଉ ତାକୁ ପ୍ରତିଦାନ କରାଯିବ? ଯେଣୁ ସମସ୍ତ ବିଷୟ ତାହାଙ୍କଠାରୁ, ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ। ଯୁଗେ ଯୁଗେ ଗୌରବ ତାହାଙ୍କର। ଆମେନ୍। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଅଣଜିହୁଦୀମାନେ ଅହଙ୍କାରୀ ନ ହେବା ପାଇଁ ପାଉଲ ପରମେଶ୍ୱରଙ୍କ ପରିତ୍ରାଣ ଯୋଜନାର ରହସ୍ୟକୁ ବୁଝାଇଲେ। ପ୍ରଥମତଃ, ଯଥେଷ୍ଟ ଅଣଜିହୁଦୀମାନେ ଉଦ୍ଧାର ନ ହେବା ପର୍ଯ୍ୟନ୍ତ ଇସ୍ରାଏଲର ଏକ ଅଂଶ କଠିନ ହୃଦୟରେ ରହିବ। ଦ୍ୱିତୀୟତଃ, ପୁରାତନ ନିୟମର ପ୍ରତିଜ୍ଞା ଅନୁସାରେ ସମସ୍ତ ଇସ୍ରାଏଲ ରକ୍ଷା ପାଇବ। ଯେପରି ପରମେଶ୍ୱର ଅବାଧ୍ୟ ଅଣଜିହୁଦୀମାନଙ୍କ ପ୍ରତି ଦୟା ପ୍ରଦାନ କରିଥିଲେ, ସେହିଭଳି ଇସ୍ରାଏଲୀୟମାନେ ପରମେଶ୍ୱରଙ୍କ ଅବମାନନା କଲେ ମଧ୍ୟ ପରମେଶ୍ୱରଙ୍କ ଦୟା ଦ୍ୱାରା ଉଦ୍ଧାର ପାଇଲେ। ପାଉଲ ପୁଣି ଥରେ ପରମେଶ୍ୱରଙ୍କର ଚମତ୍କାର ଜ୍ଞାନ ଦ୍ୱାରା ଆଶ୍ଚର୍ଯ୍ୟ ହୋଇ ପରମେଶ୍ୱରଙ୍କର ପ୍ରଶଂସା କଲେ। ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମେ ତାହା ଦେଖୁ। ପରମେଶ୍ୱର ତାଙ୍କର ଅନୁଗ୍ରହ ଏବଂ ଆହ୍ୱାନ ବିଷୟରେ ଅନୁତାପ କରନ୍ତି ନାହିଁ। ମନୋନୀତ ଲୋକ ଇସ୍ରାଏଲ ପ୍ରତି ପରମେଶ୍ୱରଙ୍କର ପ୍ରେମ ଏବଂ ଅଣଜିହୁଦୀମାନଙ୍କ ପାଇଁ ପରିତ୍ରାଣର ଅନୁଗ୍ରହ ବାତିଲ କିମ୍ବା ପରିବର୍ତ୍ତନ ହୋଇପାରିବ ନାହିଁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସହିତ ତାଙ୍କ ସମ୍ମୁଖକୁ ଆସନ୍ତି, ସେମାନଙ୍କ ଉପରେ ପରମେଶ୍ୱର ଦୟା କରନ୍ତି। ଆପଣ ପରମେଶ୍ୱରଙ୍କର ନିରନ୍ତର ଦୃଢ଼ ଆହ୍ୱାନ ଏବଂ ଅନୁଗ୍ରହକୁ ଅବମାନନା ନ କରି ଗ୍ରହଣ କରୁଅଛନ୍ତି କି? ଈଶ୍ୱର ଆଜି ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମେମାନେ ଏହି ପାଠରୁ ଶିଖିବା ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଆମେ ପରମେଶ୍ୱରଙ୍କର ଯୋଜନା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା ନାହିଁ କିମ୍ବା ତାଙ୍କୁ ସାହାଯ୍ୟ କରିପାରିବା ନାହିଁ। ପରମେଶ୍ୱର ନିଜ ଜ୍ଞାନ ଦ୍ୱାରା ସମସ୍ତ ବିଷୟ ପୂରଣ କରନ୍ତି। ଆମ ଆମେ ପରମେଶ୍ୱରଙ୍କ ପାଇଁ କିଛି କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ପରମେଶ୍ୱରଙ୍କ ଜ୍ଞାନ ଏବଂ ବୁଦ୍ଧିକୁ ପ୍ରଶଂସା କରିବା। ଆମେ ଯେତେବେଳେ ପରମେଶ୍ୱରଙ୍କୁ ଭୟ କରୁ ଓ ତାହାଙ୍କର ପ୍ରଶଂସା କରୁ, ତେବେ ଆମର ଆହ୍ୱାନ ଆମେ ପାଇଥାଉ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ଆଜ୍ଞାରୁ ବିମୁଖ ହେବା ସତ୍ତ୍ୱେ ମଧ୍ୟ ତୁମେ ତୁମର ଲୋକମାନଙ୍କୁ ସର୍ବଦା ତୁମରି ନିକଟତର ହେବା ନିମନ୍ତେ ତୁମେ ସାହାଯ୍ୟ ଏବଂ ଅନୁଗ୍ରହ ପ୍ରଦାନ କରୁଅଛ। ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍।